ଦେଖ ପ୍ରିୟେ, ଏ ହେଉଛି ପଞ୍ଚବଟୀ ବନ।
ସ୍ୱାମୀ,
କି ସୁନ୍ଦର ଏ କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ବେଦ କରି ମୃଦୁ ମନ୍ଦ ସମୀର ସ୍ରୋତରେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲି କୂଳେ ନୃତ୍ୟ କରୁଛନ୍ତି ପୁଚ୍ଛ ଟେକି ବନ୍ୟ ପକ୍ଷୀଗଣ। ପୁଣି କେଉଁଠାରେ ସାଧୁ ବୈଷ୍ଣବମାନେ ଭଜନ କରୁଛନ୍ତି। ଆହା, କି ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟେ।
ସତରେ ସତରେ ସ୍ୱାମୀ, କି ସୁନ୍ଦର କୁରଣ୍ୟ କାନନ, ଫୁଲ ଫଳ ଭରା ପଞ୍ଚବଟୀ ବନ, ମୃଦୁ ମଳୟର ସ୍ପର୍ଶରେ ପ୍ରକମ୍ପିତ ହୁଏ ଶରୀର ମହରି। ଲାଗେ ଯେପରି ଏ କଳିର ଉପଦ୍ରବରେ ତେଜିଲ କାଳୟ ଶାନ୍ତି ଦେବୀକି ଏଠାରେ କରିଛନ୍ତି ଅବସ୍ଥାନ। ଆହା, କି ମନଲୋଭା ଦୃଶ୍ୟ ଦେଖୁଛନ୍ତି ନା ସ୍ୱାମୀ? ସୁନ୍ଦର ବାୟୁର ଲହରୀ କିପରି ଭାସି ଆସେ ସୂର୍ଯ୍ୟରଶ୍ମି ପାଶେ। ମିଛ ମାୟାର ସଂସାରେ ବୃକ୍ଷଲତା ମାନେ କିପରି ଆନନ୍ଦରେ ଉତ୍କଣ୍ଠିତ ହେଉଛନ୍ତି। କି ରମଣୀୟ ଦୃଶ୍ୟ, କି ରମଣୀୟ ପରିବେଶ! ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ସ୍ୱାମୀ, ଏଇଦିକେ ଦେଖନ୍ତୁ ନା ସ୍ୱାମୀ, ଅଳ୍ପ ଦୂରେ ନିର୍ଝର ଝର ଝର ରାଗିଣୀ ଝରଣା କୋଳ କୋଳ ନାଦେ ବହିଯାଉଛି କି ଅନନ୍ତ ଦୂରରେ। କି ସୁନ୍ଦର, କି ମନଲୋଭା ଲହରୀ ସେ ଗଡ଼ୁଛି। ତାରି ସେ କୁଳୁକୁଳୁ ଉନ୍ମାଦ ଏ ପଞ୍ଚବଟୀ ବନର ଶାନ୍ତ ଶୀତଳ ପରିବେଶକୁ ଚଳଚଞ୍ଚଳ କରିଦେଉଛି। ସ୍ୱାମୀ, ଏଇଦିକେ ଦେଖନ୍ତୁ ନା ସ୍ୱାମୀ, ସେଇ ବୃକ୍ଷ ଡାଳର କୌଣସି ଏକ ନିବୃତ୍ତ କଣରୁ ଭାସି ଆସେ କୋକିଳର କୁହୁ କୁହୁ ତାନା। କି ମଧୁର, କି ହୃଦୟ ସ୍ପର୍ଶିତ ସଙ୍ଗୀତ ସେ ଗାନ କରୁଛି। ସେ ବୋଧେ ଋତୁରାଜ ବସନ୍ତର ଆଗମନରେ ସଂକେତ ଦେବାରେ ପ୍ରଚେଷ୍ଟା ଚଳାଇଛି। କି ସୁନ୍ଦର ସୃଷ୍ଟି, କି ସୁନ୍ଦର ସୃଷ୍ଟିର ସର୍ଜନା! ତେଣୁ କଥାରେ ଅଛି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଚ୍ଛା କହିଲେ ସ୍ୱାମୀ, ଏ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ତେବେ କାହା କର ଧରି ଭୂମିଥାନ୍ତ ଏ ସୁନ୍ଦର କାନନେ? କିନ୍ତୁ ପ୍ରଭୁ, ଦେଖି ପଞ୍ଚବଟୀ ନବବନ ଦୃଶ୍ୟ ତୁଚ୍ଛ ଲାଗେ ମୋତେ ସେଇ ଅଯୋଧ୍ୟା ନଗର। ଦେବ, ଏତିକି ଅଳି କରୁଛି ଶିଛମରେ ଦାସୀ, ଗୋଟିଏ ଗୋଟି କରି ଚିହ୍ନାଇ ଦିଅନ୍ତୁ ନା ଏ ବନରେ ଥିବା ନାନାଦି ପୋକ ଫଳ, ପଶୁ ପକ୍ଷୀ, ବୃକ୍ଷଲତା ମାନ ଚିହ୍ନାଇ ଦିଅନ୍ତୁ ନା ସ୍ୱାମୀ।
ତେବେ ହେଉ ପ୍ରିୟେ, ଗୋଟି ଗୋଟି କରି ଦେଉଛି ବୁଝାଏ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି।
କପିଥ ବେଲନା ରଙ୍ଗ ନରବର କୋଳି ଦେଖରେ ନରବର କୋଳି। କପିଥ ବେଲନା ରଙ୍ଗ ନରବର କୋଳି ଦେଖ ନରବର କୋଳି। ତୋଳିଆଣ କାନ୍ତ ବସିଣ ଏକାନ୍ତ, ତୋଳିଆଣ କାନ୍ତ ବସିଣ ଏକାନ୍ତ ଏକାନ୍ତ। ଭୁଞ୍ଜିବା ସମସ୍ତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ, ମିତରେ ମୋ ପ୍ରାଣ ସଙ୍ଗାତ।
କାନନର ଦୃଶ୍ୟ ଦେଖି ଦେଖି ଆସିଲେଣି ବହୁଦୂର ପଥ।
ହଁ ସ୍ୱାମୀ।
ଏଇ ଶିଉଳଲତା କୋଳରେ କିଛି ସମୟ ବିଶ୍ରାମ ନେଇ ଚାଲିଯିବା କୁଟୀର ଅଭିମୁଖେ। ସୌମିତ୍ରୀ ଆମର ପଥକୁ ଚାହିଁ ବସିଥିବ। ଆସ ସଖୀ, କିଛି ସମୟ ବିଶ୍ରାମ ନେଇ ଚାଲିଯିବା କୁଟୀରକୁ ଆମେ।
ତେବେ ଚାଲନ୍ତୁ ସ୍ୱାମୀ।
କାହିଁ ଦିନସାରା ତନ ତନ କରି ଖୋଜିନେଲି, ମାତ୍ର କାହାରି ବି ସନ୍ଧାନ ପାଇଲି ନାହିଁ। ଯୌବନର ସିଂହରଣରେ, ମଦନର ଫୁଲସରେ ଜଳିଯାଇ ଶରୀର ମୋହର। କ'ଣ କରିବି? ଆରେ, ଏହି ତ, ଏହି ତରୁ ଛାଇ ତଳେ କେହି ଜଣେ ଯୁବକ ନେଇଛି ବିଶ୍ରାମ। ଯୁବକ, ଯୁବକ, ଆହା, କି ସୁନ୍ଦର, କି ଲୋଭନୀୟ ଦୁହେଁ। ଆଚ୍ଛା ଯୁବକ, କହିପାରିବ କେଉଁ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛି, ନା କିବା କାରଣେ ଯତିବେଶ ଧରି ଘୁରି ବୁଲୁଛେ ଏ ଘୋର କାନନେ? ଆସ ଆସ ଯୁବକ, ମୁଁ ତୁମକୁ।
ଏହି ଦିନ ଏହି ଜହ୍ନ ଭଲ ଲାଗେ ନା, ଏହି ମନ ଏ ଜୀବନ ଭଲ ଲାଗେ ନା। ଏହି ଦିନ ଏହି ମନ ଭଲ ଲାଗେ ନା, ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଏହି ମନ ଏ ଜୀବନ, ଏହି ମନ ଏ ଜୀବନ ଭଲ ଲାଗେ ନା। ଏହି ଦିନ ଏହି ରାତି ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ସଖୀ ହୁଏ ନା। ଏହି ରାତି ଏହି ଦିନ ଭଲ ଲାଗେ ନା, ଏହି ରାତି ଏହି ଦିନ ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା। ଫଗୁଣର ଫୁଲ ବନେ କେତେ ଯେ ସୁଷମା, ଫଗୁଣର ଫୁଲ ବନେ କେତେ ଯେ ସୁଷମା, ଖୋଜି ଖୋଜି ପାଏ ନା ତୁମ ରୂପ ଉପମା। ତୁମେ ପାଶେ ନଥିଲେ ଖାଲି ମିଛ ବାହାନା, ତୁମେ ପାଶେ ନଥିଲେ ସବୁ ମିଛ ବାହାନା, ସାଥୀ ତୁମରି ବିନା ଏକା ଭଲ ଲାଗେ ନା, ନା ନା ନା। ଏହି ରାତି ଏହି ଦିନ ଭଲ ଲାଗେ ନା, ଏହି ରାତି ଏହି ଦିନ ଭଲ ଲାଗେ ନା। ଏହି ମନ ଏ ଜୀବନ, ଏହି ମନ ଏ ଜୀବନ ଭଲ ଲାଗେ ନା। ଏହି ରାତି ଏହି ଦିନ ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ରେ।
କିଏ ତୁମେ ସୁନ୍ଦରୀ? ଯୌବନ ମଦିରାରେ ବୁଲୁଛ କାନନେ, ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂଇଁ କିମ୍ବା ବୁଲୁଛ କାନନେ ଏକାକୀ?
ଏ ବୀର, ମୋ ପରି ଅଭାଗିନୀ ନାରୀ ନଥିବେ କେହି ଏ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହାନ୍ତି କେହି ମୋରି ପଥ। କ'ଣ କରିବି ମୁଁ ଯେ ହୀନ କପାଳୀ।
କିଏ କିଏ ତୁମେ ଦେବୀ? ତୁମର କ'ଣ ହେଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କ'ଣ କେହି ବି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ତ ବିବାହିତ ଏବଂ ତୁମ ସର୍ବାଙ୍ଗ ଶରୀର ହୀରା ମୋତେ ମାଣିକର ଆଭୂଷଣ। ଏଇ ମନ ହୁଏ ଦେଖି ତୁମକୁ ରାଜନନ୍ଦିନୀ ପରି। ତେବେ କିମ୍ପା ଏଇ ଯୋଗିନୀ ବେଶ ଧରି ପାଗଳଙ୍କ ଭଳିଆ ବୁଲୁଛ ଏ ଘନ କାନନେ? କୁହ ଦେବୀ, ତୁମ ସ୍ୱାମୀ କ'ଣ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି କି ନା କିବା କାରଣେ ଏ ଯୋଗିନୀ ବେଶ ଧରି ପାଗଳୀଙ୍କ ଭଳିଆ ବୁଲୁଛ ଏ ଘନ କାନନେ?
ନା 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 ନା, ସେପରି କିଛି ନୁହଁ।
ତେବେ?
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା।
ଆଚ୍ଛା।
ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପଣଖା,
ହଁ, ଛି।
ଭ୍ରାତା ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସାନଜ ଭ୍ରାତା। କଣ କହିବି ସେ ଦୁଃଖର କାହାଣୀ। ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏ ସଂସାର ଲୀଳା ତ୍ୟାଗ କଲେ। ଯୁବକ, ଦେଇଦବ ପରିଚୟ, ଉତ୍କଣ୍ଠା ମୋ ଦୂର କର ମନୁ।
ମୁଁ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଇଏ ହେଉଛି ମୋର ବିବାହିତା ପତ୍ନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ଏକ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ପିତୃସତ୍ୟ ପାଳି ଆସିଅଛି ଏ ବନେ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦରକୁ କିମ୍ପା ଦେଲା ବନବାସ ଦଣ୍ଡ।
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏଥେ। ଆସ ସୀତା, ଆଣେ ଏମେ ଯିବା ଆସ।
ଚାଲିଯିବ, ତୁମେ ଚାଲିଯିବ, ମୁଁ ଯେ ବୋହୂ ଆସେ ନେଇ ଧାଇଁ ଆସିଲି ତୁମର ନିକଟକୁ। ଯୌବନର ଜ୍ୱାଳା ସହି ନପାରି ପାଗଳୀଙ୍କ ପରି ଘୁରି ବୁଲୁଛି ଏ ଘର କାନନେ, ଘର କାନନେ। କାମ ବାଣ ଫୁଲସ୍ୱର ଏ ଘର ଯନ୍ତ୍ରଣାରୁ ଉଦ୍ଧାର କର ବୀର, ଏତିକି ମାତ୍ର ଅନୁରୋଧ ମୋର।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହଁ ଉଚିତ। ମୁଁ ପୁଣି ବିବାହିତା, ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ, ଆଶା ତବ ଦୂର କର ମନୁ।
ହେ ବୀର, ତୁମ ବିନା ନାହିଁ ମୋର ଅନ୍ୟ ଗତି। ଯେବେ କରିବେ ନାସ୍ତି, ତେବେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା। ଆଶା କରି ଆସିଥିଲି ଧାଇଁ, ବିବାହ କରନ୍ତୁ ମତେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, କିପରି ଗ୍ରହଣ କରିବି? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତମେ ପତି ବିନା ହେଉଛ ଆତୁର, ଯାଅ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର, ମୋ ଠାରୁ ବୀର, ମହାଧୈର୍ଯ୍ୟଶାଳୀ, ସେ ଯଦି ତୁମକୁ କରିବେ ଗ୍ରହଣ, ମହା ଆନନ୍ଦେ କଟାଇବ ଦିନ। ନାହିଁ ତାଙ୍କ ଭାର୍ଯ୍ୟା ଏକା ହୋଇ ଅଛନ୍ତି। ଯାଅ ଗୋ ସୁନ୍ଦରୀ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ହେ ଯୁବକ, ସେ ଯେବେ କରିବେ ନାସ୍ତି, ଆଶା ମୋର ହେବ ବିଫଳ, ଅସମ୍ପୂର୍ଣ୍ଣ ହେବ ମୋର ମନୋରଥ।
ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦେବି ପତ୍ର।
ସେହି କର ବୀର।
ହସ୍ତଲିଖିତ ପତ୍ର କହିବ ବୁଝାଇ ଲକ୍ଷ୍ମଣଙ୍କୁ ତୁମେ, ଅବଶ୍ୟ ତୁମକୁ କରିବେ ଗ୍ରହଣ। ଯାଅ, ଆଉ ନ କର ବିଳମ୍ବ।
ଦିଅ ତେବେ।
ତେବେ ଚାଲନ୍ତୁ ସ୍ୱାମୀ, ସେଇ ମାୟାବୀ ସୂର୍ପଣଖାର ନାସାକର୍ଣ୍ଣ କିପରି ଛେଦନ ହେଉଛି ସେଇ ଦୃଶ୍ୟଟିକୁ ଆମେ ଲତାହୁଡ଼ା ଲୁଚି ରହି ଦେଖିବା।
ତେବେ ଆସ ପ୍ରିୟେ।